ପୁଣି ୫୫ ନମ୍ବର ଜାତୀୟ ରାଜପଥ ପ୍ରସଙ୍ଗ ଉଠାଇଲେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। ୫୫ ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ଦୀର୍ଘ ୯ ବର୍ଷ ଧରି କାମ ଚାଲୁଥିଲେ ବି ଏଯାଏ ଅସମ୍ପୂର୍ଣ୍ଣ ରହିଛି। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଶତାଧିକ ଜୀବନ ଗଲାଣି, ଏଥିସହ ଅନେକ ଆହତ ମଧ୍ୟ ହେଲେଣି। ହେଲେ ଏ ଦିଗରେ ସମ୍ପୂର୍ଣ୍ଣ ନୀରବ କେନ୍ଦ୍ର ସରକାର। ପଶ୍ଚିମ ଓଡ଼ିଶା ବିଜେପିର ୫ ସାଂସଦ ଥିଲେ ମଧ୍ୟ ଏଯାଏ ଜାତୀୟ ରାଜପଥ ମରାମତି କାର୍ଯ୍ୟ ଶେଷ ହେଉନି। ସେହିପରି ଏ ପ୍ରସଙ୍ଗରେ ବିଜେପି ବିଧାୟକଙ୍କ ନୀରବତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଦୀପାଳି ଦାସ।
ବହୁତ ବଡ଼ କୋଶ୍ଚିନ୍ ଅଛି ଓଡ଼ିଶାର ଲୋକଙ୍କ ପାଇଁ। ଆପଣ ଜାଣିଥିବେ, କଟକ ସମ୍ବଲପୁରର ହାଇୱେ ଯେଉଁଟାକି ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ବାରମ୍ବାର ପ୍ରଶ୍ନ ଉଠାଇବା ପରେ ବି, ବାରମ୍ବାର ଏ କୋଶ୍ଚିନ୍କୁ ଉଠାଇଲା ପରେ ବି ସେମାନେ କହୁଛନ୍ତି ଯେ କାମ ଚାଲିଛି, କାମ ଚାଲୁଛି। ମୋର ପ୍ରଶ୍ନ ତାଙ୍କୁ ଅଛି ଯେ କେତେ ଦିନ ପର୍ଯ୍ୟନ୍ତ ଆଉ କାମ ସରିବ? କାହିଁକି ଏ ବିଷୟରେ ଅବହେଳା ହେଉଛି? ଯେହେତୁ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ସେଥିପାଇଁ ଆଜି ତାଙ୍କୁ ମୁଁ ଟ୍ୱିଟ୍ କରିକି ପଚାରିଛି। It's a very shameful act that ଆମ ପଶ୍ଚିମ ଓଡ଼ିଶାରୁ ୫ଟା ଭାରତୀୟ ଜନତା ପାର୍ଟିର ଏମ୍ପି ମାନେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର କେହି ମଧ୍ୟ ଦେଇପାରି ନାହାନ୍ତି।